ସ୍ମାର୍ଟ ସିଟି ଭୁବନେଶ୍ୱର, ଏଠି ସ୍ମାର୍ଟ ପୋଲିସ 24 ଘଣ୍ଟା PCR ବୁଲୁଛି। We care we dare ନାରା ବି ଦିଆଯାଉଛି। ଆମେ ଅଛୁ ସାନ୍ତରାପୁର ଛକ, ଯେଉଁ ଶ୍ରୀରାମ ନଗର ଅଛି, ଯେଉଁଟାକି ଲିଙ୍ଗରାଜ ଥାନା ଅଣ୍ଡରରେ ଆସୁଛି। ଆପଣ ATM ଟଙ୍କା ଉଠାଇବା ପାଇଁ ATM ଖୋଜିବେ, ATM ବି ମିଳିବ, କିନ୍ତୁ ଯେତେବେଳେ ATM ଭିତରକୁ ପଶିବେ କିନ୍ତୁ ATM ନଥିବ ଆଜ୍ଞା। ଆମେ ଏଇଥିପାଇଁ କହୁଛୁ ATM ନଥିବ, କାରଣ କିଏ ଦୁର୍ବୃତ୍ତମାନେ ଆସି କାରଣ ରାତିରେ ATM machine ହିଁ ଉଠେଇ ନେଇ ପଳେଇଛନ୍ତି ଆଜ୍ଞା। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଆମେ ଅଛୁ ସାନ୍ତରାପୁର ଶ୍ରୀରାମ ନଗର। ଇଏ ATM machine ଯେଉଁ ରହିଛି, ଯେଉଁ ATM office ଭିତରର, ATM ଘର ଭିତରର ଯେଉଁ ଅଛି, ରୁମ୍ ଭିତରର ଦୃଶ୍ୟ ଦେଖାଉଛୁ। ATM machine ନାହିଁ ଆଜ୍ଞା, ଖାଲି ତାର ପଡ଼ିଛି, କିନ୍ତୁ କିଛି ନାହିଁ। ଲାଗିଛି ଆଜ୍ଞା, କ୍ୟାମେରା ଲାଗିଛି, CCTV camera ଲାଗିଛି, ସ୍ପିକର ଲାଗିଛି, ଆଲାରାମ ବାଜିବା ପାଇଁ ସବୁକିଛି, ସାଇଲେନ୍ସର ଲାଗିଛି, AC ଲାଗିଛି। ଆଉ SBI ATM ତ କହିବାକୁ ଗଲେ ସଦାବେଳେ ସଜାଗ ରହେ, କ୍ୟାମେରା ରହେ, ଯିଏ ଏଣ୍ଟ୍ରି କଲା, ଯିଏ ଟଙ୍କା ଉଠେଇଲା। ଏଠି ଗୋଟେ ଆଜ୍ଞା ଗୁପ୍ତ କ୍ୟାମେରା ଲାଗିଥାଏ, ଯେଉଁ ଛୋଟ କ୍ୟାମେରା ଆପଣ ଦେଖିପାରୁଥିବେ। ଯେତେବେଳେ ଆମେ ATMରୁ ପଇସା ଉଠାଉ, ସେତେବେଳେ ଇଏ କ୍ୟାମେରାରେ ଆମର ଫେସ୍ କଏଦ ହେଇଥାଏ। କିନ୍ତୁ ଯେଉଁ ଚୋରମାନେ ଅଛନ୍ତି ସେ ଏତେ ଚାଲାକ, ସେ କ୍ୟାମେରାକୁ ଆଜ୍ଞା ଡରୁନାହାନ୍ତି। କ୍ୟାମେରା ଲାଗିଛି ସତ, କିନ୍ତୁ ସିଧା ଆସିଛନ୍ତି, ତାର କାଟିଛନ୍ତି ଏବଂ ଯେଉଁ ବୁଲ୍ଟିଂ ହେଇଥିଲା ଯେଉଁ ମେସିନ୍, ତାକୁ ମଧ୍ୟ ଉଖାଡ଼ିଛନ୍ତି। ଟୋଟାଲ ମେସିନ୍ ନେଇକି ପଳେଇଛନ୍ତି ଆଜ୍ଞା। ସ୍ମାର୍ଟ ସିଟି ଭୁବନେଶ୍ୱର, ଗହଳିପୂର୍ଣ୍ଣ ଏରିଆ, କିନ୍ତୁ ତା ଭିତରେ ଚୋରମାନେ ଆସି ATM ନେଇ ପଳାଉଛନ୍ତି। କେମିତି ଦେଖୁଛନ୍ତି? ପୋଲିସ 24 ଘଣ୍ଟା କାମ କରୁଛି ଆଜ୍ଞା।
ଟୋଟାଲଟା ଉପାଡ଼ିକି ନେଇ ଯାଇଛନ୍ତି।
ଆଜ୍ଞା, ମେସିନ୍ ନାହିଁ ଆଜ୍ଞା, ଦେଖୁନାହାନ୍ତି।
ଏ ଭଗବାନ!
କ'ଣ କହିବେ ଭୁବନେଶ୍ୱରରେ ଏମିତି?
ଏଠି ଦିନା କାତେ ସିକ୍ୟୁରିଟି ଗାର୍ଡ଼ ବସିଥିଲା, ସେ ଭାବିଲେ ବୋଧେ ଏଠି ଆବଶ୍ୟକ ନାହିଁ, ଉଠେଇ ନେଲେ ତାଙ୍କୁ।
ସିକ୍ୟୁରିଟି ଗାର୍ଡ଼ କଥା ଅଲଗା କଥା, କିନ୍ତୁ ଦେଖିବାକୁ ଗଲେ ATM ଯେହେତୁ ପୋଲିସ ବୁଲୁଛି ଏବଂ ଏ ଏରିଆ ଯେ ଶ୍ରୀରାମନଗର ଅଛି, ସେଟା ଗହଳିପୂର୍ଣ୍ଣ ଏରିଆ, କିନ୍ତୁ ଏଠୁ ଆଜ୍ଞା ମେସିନ୍ ଉଠେଇ ନେଇଯିବା କେତେ ବଡ଼ ପ୍ରଶ୍ନ ଉଠୁନି ପୋଲିସ ଉପରେ?
ଆଜ୍ଞା, ପ୍ରଶ୍ନ ଉଠୁଛି କ'ଣ, ଆପଣ ଯେଉଁ କହୁଛନ୍ତି ଗାଡ଼ି ବୁଲୁଛି, କେତେବେଳେ କେଉଁ ଦିନ ଆସୁଛି, କେତେ ସମୟ ବୁଲୁଛି ଆମେ ଜାଣିନୁ। ଆମେ କେବେ ଦେଖିନୁ ରାତିରେ ବୁଲିବାର। ସିଏ ଆସୁଛି ଯଦି କେଉଁ ଦିନ 2-4 ଦିନ ଛାଡ଼ିକି ଗୋଟେ ରାଉଣ୍ଡ ମାରିଦେଇ ପଳେଇ ଯାଉଛନ୍ତି, ରେଗୁଲାର ବୁଲା ନାହିଁ।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ପୋଲିସ ସଦା ରହୁଛନ୍ତି, କିନ୍ତୁ ଏଠି ଚୋରମାନେ ବେଧଡ଼କ, ପୋଲିସ ଡରୁନାହାନ୍ତି ଆଜ୍ଞା ଦେଖିବାକୁ ଗଲେ।
ଡରୁନାହାନ୍ତି, ହଁ, ପୋଲିସ ଡରୁନାହାନ୍ତି ନା। ଆଗରୁ ତା ଦେହରେ ଟେକ୍ନିକ୍ ପୂରେଇକିରି ପଇସାଟା ବାହାରୁ ନଥିଲା, ସିଏ ଗୋଟେ ପ୍ରକାର ନେଇଯାଉଥିଲେ, କାହାର କେମିତି ଭାଗ୍ୟ ଖରାପ ଥିଲା। କିନ୍ତୁ ଏବେ ମେସିନ୍ ନେଇଯାଇଛନ୍ତି। ମେସିନ୍ ଗୋଟେ ଗାଡ଼ି ଦରକାର ହେଇଥିବ, ପୁଣି ରାତି ସାରା ଏବାଟେ ଲୋକ ଯିବା ଆସିବା, ଏଠି ମାନେ ସାମ୍ନାରେ ଘର ଅଛି, କିଛି ଜାଣିପାରୁନାହାନ୍ତି।
କେଉଁଠି ନା କେଉଁଠି ଚୋରମାନେ କେଉଁଠୁ ଆସିଥିଲେ ସେଟା ତ ଏପର୍ଯ୍ୟନ୍ତ ଜଣାପଡ଼ୁନି, ଓଡ଼ିଶାର ବା ଓଡ଼ିଶା ବାହାରର। କାରଣ ଏଭଳି କାର୍ଯ୍ୟ କେଉଁଠି ନା କେଉଁଠି ବାହାରର ଯେଉଁ ଚୋରମାନେ ଥାଆନ୍ତି, ଟେକ୍ନିକ୍ ଜାଣିଥାନ୍ତି। ସେ ଯେଉଁ ଭାଇ କହୁଥିଲେ ଯେ ଯେଉଁମାନେ ବି ଚୋରି କରିଥିବେ ସେମାନେ ପ୍ରଥମେ ଆସିଥିବେ, ଗୋଟେ ଗାଡ଼ି ଆଣିଥିବେ ଆଜ୍ଞା। ଯେଉଁ ATM machine ସେମିତି ନେଇ ହେବ ନାହିଁ, ଗାଡ଼ି ଆସିଲା ପରେ ନେଇଥିବେ। ଭାଇ, ଗୋଟେ ATM machine ସେ ହାଲକା ନୁହେଁ, ଟେକିବା ପାଇଁ ଗୋଟେ ଗାଡ଼ି ଦରକାର। କାହିଁକିନା ଗାଡ଼ି ରଖିଥିବେ, କଟିଂ କରିଥିବେ, ତାର କାଟିଥିବେ, କ'ଣ କେହି ଜାଣିପାରିଲେନି?
ନାଇଁ, ମୁଁ ତ ଏକରେ ବାସିନ୍ଦା ନୁହଁ, ମୁଁ ଏକରେ ମିଟର ନୁହେଁ। ମୁଁ କାଲି ସକାଳେ ଦେଖିକି ଜଣେ ଲୋକ ଆସିକି ATM ଥିଲା, ATM ପଇସା ଡ୍ର କରି ନେଇଛି। ଏବେ ଶୁଣିଲା ଦେଖିଲା ବେଳକୁ ATM ନାହିଁ, ପୁଣି ତାର ବକ୍ସ ବି ନାହିଁ। ଏଇଟା ଆଶ୍ଚର୍ଯ୍ୟ ଭଳିଆ ଲାଗୁଛି। ମେସିନ୍ ବି ଟେକି ନେଇଥିବ, ଯାହାହେଲେ ଗୋଟେ ନିଶ୍ଚିନ୍ତ ଗାଡ଼ି ଆସିକି ଟେକି ନେଇଥିବ ନା। ଆଉ ଘର ପୁଣି ଆଙ୍କର ତିନିଟା କୁକୁର, ମାନେ କୁକୁର ଯାହା ଖଡ଼ଖାଡ଼ ସୁବିଧା ନା ଆଉ।
ରାତି ଅଧରେ କୁହାଯାଏ ସୁନସାନ ହେଇଯାଏ, ଖଡ଼ କିନା ହେଲେ ବାଜିବ।
ସେ କଥା କହିପାରିବ ଲୋକଙ୍କ ଏଇ ଯଦି ପାଖ ଲୋକ ଜାଣିପାରନ୍ତି ତାହେଲେ କ'ଣଟା ସେ କ'ଣ କରିଥିବେ ନା ଆଉ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସନ୍ଦେହ ହେଉଛି, ପ୍ରଶ୍ନ ଉଠୁଛି ଯେ ଶୀତ ଦିନରେ ଲୋକମାନେ କାହିଁକିନା ପଙ୍ଖା ଚାଲେନି ରାତିରେ, ସେଥିପାଇଁ ସୁନସାନ ରାତିରେ ଠକ୍ ଠାକ୍ ହେଲେ ଆବାଜ କରିବ। କିନ୍ତୁ ଏଠି ଆସୁଛନ୍ତି, ଗାଡ଼ି ରଖୁଛନ୍ତି, ମେସିନ୍ ନେଉଛନ୍ତି। ଜଣେ ଭାଇ ଆସୁଛନ୍ତି ATMରୁ ପଇସା କାଢ଼ିବା ପାଇଁ। ଆଜ୍ଞା, ଆପଣ ପଇସା କାଢ଼ିବାକୁ ଆସୁଛନ୍ତି ସତ, କିନ୍ତୁ ଏଠି ATM machine ରାତିରେ ଚୋରି ହେଇଛି।
ଓହୋ।
କ'ଣ କହିବେ?
କ'ଣ କହିବା ଆଉ, ଆମେ ଆଉ କ'ଣ କରିପାରିବୁ ଏଥିରେ?
ନାଇଁ, ଜଣେ ATM ଆସିଲା, କିନ୍ତୁ ATM machine ହିଁ ନେଇ ଚୋର ପଳାଉଛନ୍ତି ଆଜ୍ଞା ଭୁବନେଶ୍ୱରରେ। ଏଇଟା କୋଉ ଦୁଃଖର କଥା ନୁହେଁ?
ବର୍ତ୍ତମାନ ସିଚୁଏସନ୍ ତ ସେଇଆ ହେଇଛି ସବୁଆଡ଼େ, ଆଉ କ'ଣ କରାଯିବ?
ଆଜ୍ଞା।
ରୋଡ଼ ସାଇଡ଼୍ ଆଉ ଲଗାନ୍ତୁ ନାହିଁ। ଘର ମାଲିକଙ୍କ ବାଡ଼ି ଭିତରେ ପଇସା ପଡ଼ୁ ପଛକ, ତାଙ୍କ ଜାଗାରେ ଯାଇକି ଆପଣ କରନ୍ତୁ, ଘର ମାଲିକ ତାଙ୍କର ପୁରା ରହିହେବେ। ଇଏ ହେଲାଣି ବର୍ତ୍ତମାନ ଆଉ ସିକ୍ୟୁରିଟି କିଛି ଦରକାର ନାହିଁ। ଘର ମାଲିକର ଯାହାର ଜାଗା ଅଛି ସେଇଠି ଗୋଟେ ATM ବସାନ୍ତୁ, ସେଇ ଜାଗାରେ ହେଲେ ଆଉ ଚୋରି ହେବାର ଚାନ୍ସ ନାହିଁ।
ମେସିନ୍ ନେଇ ପଳାଉଛନ୍ତି, ଯେଉଁ ଆପଣ ଯେଉଁଟା କଥା କହୁଥିଲେ, ଶୀତ ଦିନ ଠକ୍ ଠାକ୍ ଆବାଜ କରିବ, ଏତେ ବଡ଼ ଜିନିଷ ହେଲା, କଟିଂ ହେଲା, ତାପରେ ବି ଲୋକ ଜାଣିପାରିଲେନି ଏଠି ଚାରିପଟ ଘର।
ଚାରିପଟ ଘର ଜାଣିପାରୁନାହାନ୍ତି, ମାନେ କ'ଣ କହିବା ଆମକୁ?
ଯେଉଁମାନେ ଆଜ୍ଞା ଚୋରି କରିଥିବେ ସେ ଆଜିକାଲି ନୁହେଁ, ଆକୁ ଫଲୋ କରିଥିବେ, ନକ୍ସା ବନେଇଥିବେ ଏବଂ ସମୟ ଲଗେଇଥିବେ, କାହିଁକିନା କେତେ ଜଣ ଆସୁଛନ୍ତି, କିଏ ରହୁଛନ୍ତି, ଇଏ ଘରେ ସାମ୍ନା ଘରେ କିଏ ରହୁଛି, କ୍ୟାମେରା ଲାଗିଛି ନାହିଁ, ସବୁ କିଛି ତନାଘନା କରିଥିବେ।
ଆଗ ରେକି କରିଥିବେ।
ରେକି କରିକି କେମିତି ଦେଖି କେତେବେଳେ ମାନେ ରୋଡ଼ଟା ଫାଙ୍କା ରହୁଛି, କେତେବେଳେ ପୋଲିସ ଆସୁଛି। ତାଙ୍କର ଲୋକ ଅଲଗା ଜାଗା ରହୁଥିବେ, ପୋଲିସ ଗାଡ଼ି ଦେଖିଲେ ଇନଫର୍ମ କରିଦେବେ, ପଳେଇଯିବେ ସେମାନେ। ମାନେ ବହୁତ ଟେକ୍ନିକ୍ ସେ ଫଲୋ କରୁଛନ୍ତି ବାହାର ଲୋକ, ନହେଲେ ଆମ ଓଡ଼ିଆ ଲୋକ ଏମିତି କିଛି ଆଗର କେମିତି।
ଆଲୋଚନା ହୁଏ ବାଂଲାଦେଶୀ ରାତି ଦିନର ଫେରି ରାତିରେ ଚୋରି।
ହଁ, ଇଏ ଏକଦମ କରେକ୍ଟ କଥା। ବାଂଲାଦେଶୀ ହଟେଇଲେ ସବୁ ପ୍ରକାର ବଦମାସି ବନ୍ଦ ହେବ।
ସେମାନେ ହିଁ କରୁଛନ୍ତି ଲାଗୁଛି।
ନିଶ୍ଚିତ। ବାଂଲାଦେଶୀ ଆଉ ବିହାରୀ ୟା ଛଡ଼ା ଆଉ କେତେ ଏମିତି ଟେକ୍ନିକ୍ କେହି ଜାଣା ନାହିଁ।
ଆଜ୍ଞା, ସ୍ଥାନୀୟ ଲୋକ ଯଦି ସାଥ ନଦେବେ, ଏଇଟା ହବା ବି ଅସମ୍ଭବ ହେଇଯିବ ଆଜ୍ଞା।
ଆଜ୍ଞା।
କିଛି ସମ୍ପୃକ୍ତ ଅଛନ୍ତି ଲାଗୁଛି।
ସ୍ଥାନୀୟ ଲୋକ ହେଲେ କିଛି ଲୋକ କିଏରେ ବୋଲି ପାଟି କଲେ ସେମାନେ ପଳେଇବେ। ଆଉ ତୁମେ ଘରେ ଶୋଇଛ, ଜାଣିପାରୁନ କେମିତି ଚାରିପଟ ଘର। ମୁଁ ଯେଉଁ କଥାଟି କହିଲି, କେବଳ ଯାହାର ପ୍ଲଟ୍ ଅଛି, ଯଦି ଜାଗା ଅଛି, ସେଇ ଜାଗାରେ ଭିତରେ କରନ୍ତୁ, ମାରିଦିଅନ୍ତୁ ATM ବୋଲିକିରି, ଏଠାରେ ATM ସୁବିଧା ଅଛି ବୋଲି। ଲୋକ ମନେ ପଇସା ଦରକାର ମାନେ ସେ ଜଙ୍ଗଲରେ କଲେ ବି ଲୋକ ଯିବେ। ଘର ମାଲିକ ନଜରରେ ରହିଲା, ଆପଣ ତା ଭିତରେ ପଶି ପାରିବେନି କିଏ। ସେୟା କରନ୍ତୁ ଆପଣଙ୍କର। ହଉ ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ ଯେ କି ଯେଉଁ ଭଳିଆ ATM ଚୋରି ହେଉଛି, ଯେଉଁମାନେ ଫେରି କରୁଛନ୍ତି ବା ରାତିରେ ଚୋରି କରୁଛନ୍ତି, ବାଂଲାଦେଶୀ ଅଛନ୍ତି, କିନ୍ତୁ ସ୍ଥାନୀୟ ଲୋକେ କେମିତି ଜାଣିପାରିଲେନି, ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଯଦି ଏଭଳି ଚୋରି ହେଉଛି, ଗହଳପୂର୍ଣ୍ଣ ଯେଉଁ ଏରିଆ ଅଛି, ଯଦି ଏଠୁ ଚୋରି ହେଉଛି, ପୋଲିସ ନଜର ରହୁଛି, ଆମେ 24 ଘଣ୍ଟା ଲୋକ ଯିବା ଆସିବା କରୁଛନ୍ତି, ସାଇଡ଼୍ରେ ଘର ଅଛି, କୁକୁର ଅଛି, ସାମ୍ନାରେ ଘର ଅଛି ଏବଂ କ୍ୟାମେରା ଲାଗିଛି, ତଥାପି ଚୋରି ହେଉଛି, ଯଦି ଜାଣିପାରୁନାହାନ୍ତି, ତାହେଲେ ସବୁ ମାଲିକଙ୍କ ଘରେ ବାଡ଼ି ପଛ ଆଡ଼େ ବା ତାଙ୍କ ଘର ଭିତରେ ଗୋଟେ ଗୋଟେ ATM କରିଦିଆଯାଉ, ସେଇଠି ତାଙ୍କ ନଜର ରହିବ, ଆଉ କେହି ଚୋରି ହେବ ନାହିଁ। କେଉଁଠି ନା କେଉଁଠି ଚୋରିର ଯେଉଁ ସୀମା ପାର କରିଛି ଭୁବନେଶ୍ୱର ସ୍ମାର୍ଟ ସିଟି, ତା ଉପରେ ନଜର ଦେବା ନିହାତି ଦରକାର। କାରଣ କିଛି ଦିନ ପୂର୍ବରୁ କମିଶନର ପୋଲିସ କହିଥିଲେ ଏବଂ ଗୋଟେ ଦୁଇଟା ଗ୍ୟାଙ୍ଗକୁ ବି ଧରା ହେଇଥିଲା, ଯେଉଁ ଚୋରି କରୁଥିଲେ ବିହାରରୁ ଆସି, ସେମାନଙ୍କୁ ମଧ୍ୟ ଗିରଫ କରାହେଇଥିଲା। କିନ୍ତୁ ଏମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି, ଏପର୍ଯ୍ୟନ୍ତ ତ କ୍ଲିଅର ହେଇନି କି ବାହାର ଲୋକ କି ଓଡ଼ିଶା ଲୋକ କେଉଁମାନେ ଚୋରି କରିଛନ୍ତି। କିନ୍ତୁ ଯେଉଁମାନେ ଆସୁଛନ୍ତି, ଚୋରି କରୁଛନ୍ତି ଏବଂ ଚୋରି କରି ପୁଣି ନିଜ ଏରିଆ ଫେରି ଯାଉଛନ୍ତି। କିଛି ଦିନ ପରେ ଶାନ୍ତ ହେଲା ପରେ ପୁଣି ସେମାନେ ଓଡ଼ିଶାକୁ ଆଟାକ୍ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଚୋରିର ପେଣ୍ଠସ୍ଥଳୀ ବା ନିଶାର ପେଣ୍ଠସ୍ଥଳୀ ଭୁବନେଶ୍ୱର ପାଲଟିଛି। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେନା ରିପୋର୍ଟ, ଫୋକସ_ପ୍ଲସ।